ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ଯବାନଙ୍କ ସୁରକ୍ଷା, ଯବାନମାନେ କିଭଳି ମାଓ ଇଲାକାରେ ଲୋକଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି ତାର ଆଉ ଏକ ଚିତ୍ର ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ା ଜଙ୍ଗଲରେ ଦେଖିବାକୁ ମିଳିଛି। ଦନ୍ତେୱାଡ଼ାର ଘଞ୍ଚ ଜଙ୍ଗଲରେ ମାଓ ଶିବିର ଥିବାର ଖବର ପାଇଥିଲା ଦନ୍ତେୱାଡ଼ା ପୋଲିସ। ତୁରନ୍ତ ସିଆରପିଏଫ୍ ଏବଂ ଡିଆରଜି ଯବାନ ବାହାରିଥିଲେ ଅପରେସନରେ। ହେଲେ ପାହାଡ଼ିଆ ପାଣିର ସ୍ରୋତ ସେମାନଙ୍କୁ ଅଟକାଇ ପାରିନଥିଲା। ହାତକୁ ହାତ ଛନ୍ଦି ଯବାନମାନେ ଜଣକ ପରେ ଜଣେ ପାହାଡ଼ିଆ ନଦୀକୁ ପାର ହୋଇ ଆରମ୍ଭ କରିଥିଲେ ଅପରେସନ। ଯବାନଙ୍କ ଆସିବା ଖବର ଶୁଣି ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ମାଓବାଦୀଙ୍କ ଯୋଜନାକୁ ପଣ୍ଡ କରିଥିଲେ ଯବାନ। ମାଓ ଇଲାକାରେ ମାଓବାଦୀମାନେ ବାରମ୍ବାର ପ୍ରଜାକୋଟ କରି ସାଧାରଣ ଲୋକଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ହତ୍ୟା କରୁଛନ୍ତି। 28 ତାରିଖରୁ ମାଓବାଦୀଙ୍କ ଶହୀଦ ସପ୍ତାହ ଆରମ୍ଭ ହେଉଥିବାରୁ ପୁଲିସ ଅପରେସନକୁ ଜୋରଦାର କରିଛି। ବର୍ଷା ଦିନ ଥିବାରୁ ଅପରେସନ ଯେତେ କଠିନ ହେଲେ ମଧ୍ୟ ଲୋକଙ୍କ ସୁରକ୍ଷା ପାଇଁ ପୁଲିସର ଏଭଳି କାର୍ଯ୍ୟକୁ ବେଶ ପ୍ରଶଂସା କରାଯାଉଛି।
ग्रामीण की सुरक्षा के लिए तो हमेशा रहते ही है सर, और साथ साथ हम लोग सर अपनी व्यवस्था के लिए सर हम लोग सूखा राशन और रेन कोट, बूट वूट, मतलब इस मौसम में लेके जाते हैं तो भीग जाता है सर। 2-3 दिन हमको जंगल में रुकना पड़ता है, तो हम लोग को सर फिर भी ग्रामीण की सुरक्षा के लिए हम लोग हमेशा तैयार रहते हैं सर।
उनको नदी पार करने की ट्रेनिंग, उनको रिवर क्रॉसिंग ड्रिल, सभी चीज़ों की स्पेशल ट्रेनिंग दी गई है। और डीआरजी के जवान मोटिवेटेड हैं क्योंकि नक्सली दंतेवाड़ा जिले में बहुत तेज़ी से कमज़ोर हो रहा है। तो हमारी कोशिश होगी कि आने वाले एक वर्षों में दंतेवाड़ा से नक्सलवाद की जड़ें पूरी तरह से उखाड़ फेंकी जाए।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଯେଭଳି ଭାବରେ ଅପରେସନ ମାଓ ବିରୋଧୀ ଅପରେସନକୁ ଜୋରଦାର କରାଯାଇଛି ଏବଂ କେମିତି ପ୍ରତିକୂଳ ପରିସ୍ଥିତିର ସାମ୍ନା କରୁଛନ୍ତି ଯବାନମାନେ, କିଭଳି ଭାବରେ ସେମାନେ ଅପରେସନରେ କଠିନ ସ୍ଥିତିର ସାମ୍ନା କରୁଛନ୍ତି, ନିହାତି ଭାବରେ ତାର ଭିଡିଓ, ତାର ଚିତ୍ର ସାମ୍ନାକୁ ଆସିଛି ଆମେ କହିପାରିବା।
ନିଶ୍ଚିତ ଭାବେ ଦେଖନ୍ତୁ ସନିତା, ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଯେଭଳି ଭାବରେ ଆମେ ଭିଡିଓଟେ ଆସିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଯୋଉ ଦନ୍ତେୱାଡ଼ା ଜିଲ୍ଲାରେ ଯେଭଳି ଭାବରେ ଡିଆରଜି ଯବାନ ଆଉ ସିଆରପିଏଫ ଯବାନ ମାଓ ଦମନ ପାଇଁ, ଯାହାକି ଆମ ଜୀବନ ସୁରକ୍ଷା ପାଇଁ ସେମାନେ କିଭଳି ଭାବରେ ନିଜ ଜୀବନକୁ ଦାଉ ଲଗେଇଛନ୍ତି, ଆଉ କୌଣସି କଠିନ ଯେଉଁଭଳି ଭାବରେ ଆସିଛି, ସାମ୍ନାକୁ ଆସିଛି, ତାକୁ ସାମ୍ନା କରିବା ମଧ୍ୟ ସେମାନେ ପଛଘୁଞ୍ଚା ଦେଇନାହାନ୍ତି। ଇଏ ହଉଛି ଦୃଶ୍ୟ ଯାହାକି ଦନ୍ତେୱାଡ଼ାର ମାଓପ୍ରବଣ ଅଞ୍ଚଳର, ଯାହାକି ଅପରେସନ କରାଯାଉଛି ମାଓ ଦମନ ପାଇଁ। ସେତେବେଳେ ବାଟରେ ପଡିଥିଲା ଅନେକ ଯୋଉ ନଦୀ ନାଳ ଆଉ ଘଞ୍ଚ ଜଙ୍ଗଲ। ଏଇ ପ୍ରତିକୂଳ ପରିବେଶ ମଧ୍ୟରେ ସେମାନେ ଯେଭଳି ଭାବରେ ପାର କରିଛନ୍ତି ଆଉ ମାଓ ଦମନ ପାଇଁ ସେମାନେ ଆଗକୁ ବଢିଛନ୍ତି, ଆଉ ସେମାନଙ୍କୁ କିଭଳି ମୁକାବିଲା କରାଯିବ ଆଉ ସମ୍ପୂର୍ଣ୍ଣ ଭାବରେ ମାଓ ହିଂସା ମୁକ୍ତ କରାଯିବ ସେଇ ଦନ୍ତେୱାଡ଼ା ଜିଲ୍ଲାକୁ, ସେଥିପାଇଁ ସେମାନେ ଆଗଭର ହେଇଛନ୍ତି। ନିହାତି ଭାବରେ କହିବା, ସେମାନଙ୍କ ସାହସ ପାଇଁ ଆମେ ଆମ ଜୀବନ ସୁରକ୍ଷିତ ମନେ କରୁଛୁ। ଆଉ ଯେଭଳି ଭାବରେ ମାଓପ୍ରବଣ ଅଞ୍ଚଳ କୁହାଯାଉଛି ଦନ୍ତେୱାଡ଼ା ଆଉ ସୁକମା ଆଉ ବିଜାପୁର, ଏଇ ସବୁ ଅଞ୍ଚଳରେ କିଭଳି ଭାବରେ ମାଓ ଦମନ କରାଯିବ ସେଥିପାଇଁ ଡିଆରଜି ଯବାନ, ଏସଟିଏଫ ଏବଂ ସିଆରପିଏଫ ଯବାନ ସେମାନେ ଦିନ ରାତି ସେମାନେ ନିଜ ଜୀବନକୁ ଦାଉ ଲଗେଇ ଆଗକୁ ବଢିଥାନ୍ତି ଆଉ ଆମ ଜୀବନ ସୁରକ୍ଷା କରିଥାନ୍ତି, ଆମକୁ ଶାନ୍ତିରେ ରହିବାକୁ ମଧ୍ୟ ସେମାନେ ଦେଇଥାନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।